ପରବର୍ତ୍ତୀ ଖବରକୁ ଆସିବା। ସଂକ୍ରମଣ ରୋକିବାକୁ ରାଜ୍ୟରେ ଜାରି ରହିଛି 14 ଦିନିଆ ଲକଡାଉନ। ଏହି ସମୟରେ କେବଳ ଜରୁରୀ ସେବାକୁ ଅନୁମତି ଦିଆଯାଇଛି। ବାହାରେ ବୁଲିବାକୁ ବାରଣ କରାଯାଇଥିବା ବେଳେ ବଜାରକୁ ଜିନିଷ କିଣିବାକୁ ଗଲେ ଚାଲି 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 ଯିବା ପାଇଁ କୁହାଯାଇଛି। ଏହା ସହିତ ଅଯଥାରେ ବାହାରେ ନ ବୁଲିବାକୁ କୁହାଯାଇଛି। ତେବେ କିଛି ଅମାନିଆ ନିୟମର ଉଲ୍ଲଂଘନ କରୁଥିବା ଦେଖିବାକୁ ମିଳିଛି। ସେମାନଙ୍କୁ ପୋଲିସ ଅଟକାଇ ଜେରା କରିବା ସହ ଜରିମାନା ଆଦାୟ କରୁଛି। ସଂକ୍ରମଣ ରୋକିବା ପାଇଁ ରାଜ୍ୟରେ 14 ଦିନିଆ ଲକଡାଉନ ଜାରି ରହିଛି। ତେବେ ଏହି ସମୟରେ କେବଳ ଜରୁରୀ ସେବାକୁ ଅନୁମତି ଦିଆଯାଇଛି। ଜରୁରୀ ସେବାକୁ ଲକଡାଉନରୁ ବାଦ ଦିଆଯାଇଛି। ବାହାରେ ବୁଲିବା ପାଇଁ ମଧ୍ୟ ସମସ୍ତଙ୍କୁ ବାରଣ କରାଯାଇଛି। ଏ ସମୟରେ ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି କଟକ ପ୍ରତିନିଧି ଦୀପେଶ ମହାପାତ୍ର ଅଛନ୍ତି। ଦୀପେଶ, ଯେଉଁଠି କଟକଣା ଏତେ ଲାଗିଛି, 14 ଦିନିଆ ଲକଡାଉନକୁ କଡ଼ାକଡ଼ି ଭାବେ ପାଳନ କରିବା ହେଉଛି ଆମ ସମସ୍ତଙ୍କର ଦାୟିତ୍ୱ। ବର୍ତ୍ତମାନ ସମୟରେ ଦେଖାଯାଉଛି କିଛି ଅମାନିଆ ମଧ୍ୟ ରହିଛନ୍ତି, ଯେଉଁମାନେ ନିୟମର ଖୁଲମଖୁଲା ଉଲ୍ଲଂଘନ କରୁଛନ୍ତି। ଯେଉଁ କଥା କୁହାଯାଇଛି ଯେ ଯଦି ଅତି ଆବଶ୍ୟକ ପଡ଼ୁଛି ତାହେଲେ ଆପଣ ଘରଠାରୁ ଚାଲି ଚାଲି ଯାଇକି ସବୁ ଜିନିଷ ଆଣିକି ଆସନ୍ତୁ। ଗାଡ଼ିରେ ବି ଯାଉଛନ୍ତି ଦେଖାଯାଉଛି, ଗାଡ଼ି ମଧ୍ୟ ସିଜ୍ ହେଉଛି ଅନେକ ସ୍ଥାନରେ। ବର୍ତ୍ତମାନ ସମୟରେ ଏ ପରିସ୍ଥିତିକୁ ଆପଣ କେମିତି ଦେଖୁଛନ୍ତି ଏବଂ କେତେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି?
ଦେଖନ୍ତୁ, ସରକାର ବର୍ତ୍ତମାନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। ଏହାର ମୂଳ କାରଣ ହେଉଛି କେଉଁଠି ନା କେଉଁଠି ସରକାରଙ୍କ ପାଖରେ ଇନପୁଟ୍ ପହଞ୍ଚିଛି ଯେ ଅନେକ ଲୋକ ମାନୁଛନ୍ତି, କିନ୍ତୁ କିଛି ଲୋକ ମାନୁନାହାନ୍ତି। ଯେଉଁ କିଛି ଲୋକ ମାନୁନାହାନ୍ତି, ସେଇମାନଙ୍କ ପାଇଁ ସଂକ୍ରମଣ ବଢ଼ୁଛି ଏବଂ ସେଇମାନେ ବର୍ତ୍ତମାନ ସରକାରଙ୍କ ମୁଖ୍ୟ ଚିନ୍ତାର କାରଣ ହୋଇଛନ୍ତି। ସେହି ଦୃଷ୍ଟିକୋଣରୁ ବର୍ତ୍ତମାନ ପୋଲିସ ପ୍ରଶାସନକୁ ସ୍ପଷ୍ଟ ନିର୍ଦ୍ଦେଶ ଦିଆଯାଇଛି ଯେ ଯଦି ଅମାନିଆ ହେଉଛନ୍ତି ଲୋକମାନେ, ତାହେଲେ ସେମାନଙ୍କ ବିରୁଦ୍ଧରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ଆମେ ମଧୁପାଟଣା ଛକରେ ଅଛୁ। ଆପଣ ଦେଖନ୍ତୁ, ବର୍ତ୍ତମାନ କଡ଼ାକଡ଼ି ଯାଞ୍ଚ କରାଯାଉଛି। ପୋଲିସ ବର୍ତ୍ତମାନ ପ୍ରତ୍ୟେକ ଗାଡ଼ିକୁ ଅଟକାଉଛି ଏବଂ ତାଙ୍କୁ ପଚାରିବା ପାଇଁ ଚେଷ୍ଟା କରୁଛି ସେମାନେ କେଉଁଠିକି ଯାଉଛନ୍ତି, ପ୍ରକୃତରେ ସେମାନେ ଜରୁରୀ କାମରେ ନିହିତ ଅଛନ୍ତି ନା ନାହିଁ, ସେମାନେ କୌଣସି ମାନେ ଗୋଟେ ନର୍ମାଲ କାମରେ ବା ସାଧାରଣ କାମରେ ସେମାନେ ଯିବା ଆସିବା କରିବା ପାଇଁ ଯାଉଛନ୍ତି। ଯଦି ଯିବା ଆସିବା କରିବା ପାଇଁ ଯାଉଛନ୍ତି ବା ଯଦି ଯାଆ ଆସ କରୁଛନ୍ତି, ତାହେଲେ ସେମାନଙ୍କୁ ଅଟକେଇକି ସେମାନଙ୍କୁ ଫାଇନ୍ ଆଦାୟ କରାଯିବାର ବ୍ୟବସ୍ଥା କରାଯାଉଛି। ଇଏ ହେଉଛି କଟକ କମିଶନରେଟ୍ ପୋଲିସର ବର୍ତ୍ତମାନ କଟକର ଚିତ୍ର। ମୁଁ ଆପଣଙ୍କୁ ପୂର୍ବରୁ ମଧ୍ୟ କହି ରଖିଥିଲି ଯେ କଟକ ସହର ଗୋଟେ ଗଳିକନ୍ଦିର ସହର ଏବଂ କଟକ ସହରରେ ଯଦି ଗୋଷ୍ଠୀ ସଂକ୍ରମଣ ହୁଏ, ଏକଥା ମଧ୍ୟ ଆଗକୁ ଆସିସାରିଛି ଯେ ଗୋଷ୍ଠୀ ସଂକ୍ରମଣର ସମ୍ଭାବନା ହେଇସାରିଛି ବା ଗୋଷ୍ଠୀ ସଂକ୍ରମଣ କଟକରେ ହେଇଛି। କାରଣ ଆପଣ ଜାଣିଛନ୍ତି, 900ରୁ ଉର୍ଦ୍ଧ୍ୱ ରହିଛି କଟକର ପ୍ରତ୍ୟେକ ଦିନର ଦୈନିକ ସଂକ୍ରମଣ ଏବଂ ଗତକାଲି ରାଜ୍ୟରେ କଟକ ଥିଲା 1 ନମ୍ବର ସଂକ୍ରମଣରେ। ତେଣୁ ଏଥିରୁ ସ୍ପଷ୍ଟ ଭାବରେ ଅନୁମାନ ଆପଣ କରୁଥିବେ, କେବଳ କଟକ ସହର ବା ସହରାଞ୍ଚଳ ନୁହେଁ, ଗ୍ରାମାଞ୍ଚଳରେ ମଧ୍ୟ ବର୍ତ୍ତମାନ ସଂକ୍ରମଣର ଯେଉଁ ଧାରା ତାହା ବର୍ତ୍ତମାନ ବୃଦ୍ଧି ପାଉଛି ଏବଂ କେଉଁଠି ନା କେଉଁଠି ଏହା ଏଇ ଅସଚେତନତା ଏବଂ ଯେଉଁପରି ଭାବରେ ସରକାର ଗାଇଡ଼ଲାଇନ୍ ଫିକ୍ସ କରିଛନ୍ତି, ଆପଣ ସାମାଜିକ ଦୂରତା ରଖନ୍ତୁ, ଆପଣ ମାସ୍କ ପିନ୍ଧନ୍ତୁ, ଆପଣ ବାରମ୍ବାର ହାତ ଧୁଅନ୍ତୁ, ବିନା କାରଣରେ ଆପଣ ଘରୁ ବାହାରନ୍ତୁନି, ଅତି ଜରୁରୀ ନଥିଲେ ଆପଣ ଘରୁ ବାହାରନ୍ତୁନି, କେଉଁଠି ନା କେଉଁଠି ଏକଥାକୁ ସାଧାରଣ ଲୋକମାନେ ଯଦିଓ ଅଧିକାଂଶରେ ବୁଝିଛନ୍ତି, କିନ୍ତୁ କିଛିକାଂଶ ଲୋକମାନେ ଏକଥାକୁ ଅବଜ୍ଞା କରୁଛନ୍ତି, ମାସ୍କ ପିନ୍ଧୁନାହାନ୍ତି, ସାମାଜିକ ଦୂରତା ରଖୁନାହାନ୍ତି, ହାତ ଧୋଉନାହାନ୍ତି ଏବଂ ବିନା କାରଣରେ ଆମେ ଦେଖିଛୁ କଟକ ସହର ଗଳିକନ୍ଦିରେ ବିନା କାରଣରେ ବାହାରକୁ ଆସି ବସିବା, ବାହାରେ ଆସି କଥାବାର୍ତ୍ତା ହେବା, ପରସ୍ପର ଘଣ୍ଟା ଘଣ୍ଟା ଧରିକିରି ଆଲୋଚନା କରିବା, ବିନା କାରଣରେ ବାହାରକୁ ଆସିବା, ବୁଲାବୁଲି କରିବା, ବିଶେଷ କରି ଦିନ ସମୟରେ, ସନ୍ଧ୍ୟା ସମୟରେ, ଏହା ଏ ସଂକ୍ରମଣକୁ ବଢ଼ାଉଛି ଏବଂ ଏହା ସରକାରଙ୍କ ପାଇଁ ଗୋଟେ ବଡ଼ ଚିନ୍ତାର କାରଣ ହେଉଛି। ତେଣୁ ସରକାର ବର୍ତ୍ତମାନ କଡ଼ା ଆଭିମୁଖ୍ୟ ଗ୍ରହଣ କରିଛନ୍ତି। କଟକ ସହର ଯଦି ଏ କଥାକୁ ବା ଗ୍ରାମାଞ୍ଚଳ ଯଦି ଏକଥାକୁ କଡ଼ାକଡ଼ି ଭାବରେ ନ ମାନେ, ତାହେଲେ ନିଶ୍ଚିତ ଭାବରେ ପରିସ୍ଥିତି ଉତ୍କଟ ହେବ ଏବଂ ରାଜ୍ୟରେ କଟକ ଜିଲ୍ଲା ନିଶ୍ଚିତ ଭାବରେ ସମସ୍ତଙ୍କ ପାଇଁ ଚିନ୍ତା ବଢ଼େଇବ।
ନିଶ୍ଚିତ ଭାବରେ ସଚେତନ ନାଗରିକ ହିସାବରେ ସମସ୍ତ ନିୟମକୁ ଆମେ ଅନୁପାଳନ କରିବାର ଆବଶ୍ୟକତା ରହୁଛି ଏବଂ ସିଧାସଳଖ ଭାବରେ ଆମେ ଯେଉଁ କଟକର ମଧ୍ୟ ଚିତ୍ର ଦେଖୁଥିଲେ, କିଭଳି ଭାବରେ କଡ଼ାକଡ଼ି ଯାଞ୍ଚ କରାଯାଉଛି ଏବଂ ଯେଉଁମାନଙ୍କର ଅତି ଆବଶ୍ୟକ କାମ ରହିଛି ସେମାନଙ୍କୁ ପଚରାଉଚରା କରାଯାଉଛି, ତାପରେ ସେମାନଙ୍କୁ ଛଡ଼ାଯାଉଛି। ଆଇଡି ପ୍ରୁଫ୍ ମଧ୍ୟ ଦେଖାଉଛନ୍ତି କିଛି ଜଣ, ତାପରେ ଯାଉଛନ୍ତି। କିନ୍ତୁ ଯେଉଁମାନେ ଅମାନ୍ୟ ରହିଛନ୍ତି, ବାରମ୍ବାର ନିୟମକୁ ଉଲ୍ଲଂଘନ ମଧ୍ୟ କରୁଛନ୍ତି, କିଛି ସ୍ଥାନରେ ଦେଖାଦେଇଛି, ସେମାନଙ୍କ ପାଇଁ ମଧ୍ୟ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି। ବହୁତ ବହୁତ ଧନ୍ୟବାଦ ଦୀପେଶ, ସମସ୍ତ ଗୁରୁତ୍ୱପୂର୍ଣ୍ଣ ଅପଡେଟ୍ ପାଇଁ।